ଅନଲାଇନ୍ ଶିକ୍ଷା କାର୍ଯ୍ୟକ୍ରମ ଇ ସୁବିଦ୍ୟାକୁ ମୋର ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି। ଆମେ ପଢ଼ୁଥିଲେ ପିଲାମାନେ ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ, ସେଥିରେ ଆମେ ପହଞ୍ଚିଛେ ଆସିକି ଉତ୍ପାଦକୀକରଣ। ପୂର୍ବ କ୍ଲାସ୍ରେ ପଢ଼ିଥିଲେ, ସେଇ ଉତ୍ପାଦକୀକରଣକୁ ଆଧାର କରିକି ଆମେ ଆଜି ପଢ଼ିବା ଗସାଗୁ ଆଉ ଲସାଗୁ। କିନ୍ତୁ ସଂଖ୍ୟାମାନଙ୍କର ଗସାଗୁ ଲସାଗୁ ନେବା ଆମେ ଜାଣିଛେ, କିନ୍ତୁ ଆମେ ଆଜି ନେବା ପଲିନୋମିଆଲ୍ସ ମାନଙ୍କର ଗସାଗୁ ଆଉ ଲସାଗୁ। ଗସାଗୁ କହିଲେ ଆମେ ଅଲରେଡ଼ି ଜାଣିଛେ ଯେ ପଲିନୋମିଆଲ ଗୁଡ଼ିକର ଉତ୍ପାଦକ ବିଶ୍ଳେଷଣର ମିଳୁଥିବା ସର୍ବାଧିକ ଘାତାଙ୍କ ବିଶିଷ୍ଟ ସାଧାରଣ ଉତ୍ପାଦକ ଗୁଡ଼ିକର ଗୁଣଫଳକୁ କହିବା ଗସାଗୁ। ଆଉ ଯଦି ଲସାଗୁ କହିବା ତାହେଲେ ପଲିନୋମିଆଲ ଗୁଡ଼ିକର ସାଧାରଣ ଗୁଣିତକମାନଙ୍କର ସର୍ବନିମ୍ନ ଘାତ ବିଶିଷ୍ଟ ସାଧାରଣ ଉତ୍ପାଦକ ଗୁଡ଼ିକର ଗୁଣଫଳକୁ କହିବା ଲସାଗୁ। ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଇକି ଆଗ ସଂଖ୍ୟାରୁ ଆମେ ଆରମ୍ଭ କରିବା ପିଲାମାନେ, ତାପରେ ଯିବା ପଲିନୋମିଆଲକୁ, ତାପରେ କେତେ ଗୁଡ଼ିଏ ଉଦାହରଣ କଷିକି ଆମେ ଆଜିର ପାଠ ଶେଷ କରିବା। ଯଦି ମୁଁ କହିବି 4 ଆଉ 6, 4କୁ ଆମେ ନେଲେ 2 ଗୁଣନ 2, 6କୁ ନେଲେ ଆମେ 2 ଗୁଣନ 3, ଉଭୟରେ କେଉଁ ଉତ୍ପାଦକଟି ସାଧାରଣ? 2। ଆଉ ଅଧିକ ଉତ୍ପାଦକ ଅଛି କି? ଅଛି, କିନ୍ତୁ ସାଧାରଣ ଉତ୍ପାଦକ ଆଉ ନାହିଁ। ତେଣୁ ଗସାଗୁ ଆମେ ନେଇଗଲେ 2। ତାପରେ ଆହୁରି ଦୁଇଟି ଯେଉଁ ଉତ୍ପାଦକ ରହିଛି, ଯଦି ସେଇ ଉତ୍ପାଦକ ଦୁଇଟି ଆମେ ତାକୁ ଗୁଣଫଳ କରିବା, 2 ଗୁଣନ 2 ଗୁଣନ 3, ତାହେଲେ ଆମେ ପାଇଯିବା 12। ଏଟାକୁ କହିବା ଆମେ ଲସାଗୁ। ଗୋଟେ କଥା ମନେ ରଖିବା ପିଲାମାନେ, ଏଇ ଗସାଗୁଟି 4 ଦ୍ୱାରା 6 ଦ୍ୱାରା ବିଭାଜ୍ୟ ସବୁଠୁ ବଡ଼ ଗୁଣନୀୟକ, କିନ୍ତୁ ଲସାଗୁ ଦ୍ୱାରା ସଂଖ୍ୟାମାନେ ବିଭାଜ୍ୟ, ଅର୍ଥାତ୍ ଲସାଗୁଟି ହେଲା ଗୁଣିତକ, ଏଇଟା ହେଲା ଗୁଣନୀୟକ। ଏତିକି କଥା ଆମେ ଆଗରୁ ସଂଖ୍ୟାମାନଙ୍କର ଜାଣିଥିଲେ, ସେଇ କଥାଟା ଆମେ ଖାଲି ଟିକେ ମନେ ପକେଇଦେଲି। କିନ୍ତୁ ଏବେ ଆମେ ଦେଖିବା ଛୋଟ ଛୋଟ ମନୋମିଆଲ୍ସ ନେବା ଗୋଟେ ଦୁଇଟା, ତାପରେ ପଲିନୋମିଆଲ୍ସ ମାନଙ୍କର କେମିତି ଗସାଗୁ ନେବା ଆଉ ଲସାଗୁ ନେବା, ଏକ୍ସରସାଇଜରୁ ଉଦାହରଣ ମଧ୍ୟ କେତୋଟି ନେବା। ଗୋଟେ ଛୋଟ ଏକ୍ଜାମ୍ପଲ୍ ଆମେ ନେବା, ମନେକର 12 ଏକ୍ସ ସ୍କୋୟାର ୱାଇ ଜେଡ୍, ଏଇଟା ନେଇଯିବା 20 X Y square Z cube. ତାହେଲେ ଏଇଟାକୁ ଯଦି ଆମେ ଉତ୍ପାଦକୀକରଣ କରିବା କ'ଣ ହେବ ଦେଖ ପିଲାମାନେ, 2 ଗୁଣନ 2 ଗୁଣନ 3 ଗୁଣନ ଏକ୍ସ ଗୁଣନ ଏକ୍ସ ଗୁଣନ ୱାଇ ଗୁଣନ ଜେଡ୍। ଏଇଟାକୁ କରିବା 2 ଗୁଣନ 2 ଗୁଣନ କେତେ ହେଇଗଲା 5, 2 ଦୁଗୁଣେ 4 ପଞ୍ଚା 20, ଗୋଟିଏ ଏକ୍ସ ଆସିଲା ପିଲାମାନେ, କିନ୍ତୁ ୱାଇ ଅଛି 2ଟା ଏବଂ ଜେଡ୍ ଅଛି 3ଟା। କେଉଁଗୁଡ଼ିକ ସାଧାରଣ ଆଗ ନିଅ ଦେଖ ପିଲାମାନେ, ଏଇଠି ଏଇଟା ବି ସାଧାରଣ, ଇଏ ବି ସାଧାରଣ, ଉଭୟତରେ ଅଛି, କିନ୍ତୁ 3 ଏଠି ଥିଲେ 3 ନାହିଁ, ଏଠି 5 ଥିଲେ ଏଠି 5 ନାହିଁ। ଦେଖ ଉଭୟରେ ଏକ୍ସ ମଧ୍ୟ ରହିଛି, ଉଭୟରେ ଦେଖ ଏଇଠି 2ଟା ୱାଇ ଅଛି, ଗୋଟେ ୱାଇ ଅଛି, ଏଇ ୱାଇଟି ରହିଛି, ଏବଂ ଏଇଠି 2ଟା ଜେଡ୍ ଅଧିକ ଅଛି, ଏଇଠି ଗୋଟିଏ ଜେଡ୍ ଉଭୟରେ ଅଛି। ତାହେଲେ ସେଗୁଡ଼ିକ ନେଇଯିବା ଗସାଗୁରେ। ଗସାଗୁ ହେଲା କେତେ? ଏଠି 2 2 2 ଗୁଣନ 2, ଏଇଠି ଆସିଲା ଏକ୍ସ, ଏଇଠି ଆସିଲା ୱାଇ, ଏଇଠି ଆସିଲା ଜେଡ୍। ତାହେଲେ ଇଏ ହେଲା ଆମର ଗସାଗୁ 2 ଦୁଗୁଣେ 4 ଏକ୍ସ ୱାଇ ଜେଡ୍। କିନ୍ତୁ ଯଦି ଆମେ ଲସାଗୁ ନେବା, ଅଲରେଡ଼ି ଆମେ ନେଇ ସାରିଥିଲେ 4 ଏକ୍ସ ୱାଇ ଜେଡ୍, ଏଗୁଡ଼ିକ ସାଧାରଣ ଗୁଣନୀୟକ, ତାକୁ ଛାଡ଼ିକି ଆଉ କ'ଣ ନେବା? 3 ଅଛି ପିଲାମାନେ, 3 ବି ନେବା, 5 ଅଛି, 5 ବି ନେବା, ଗୋଟେ ଏକ୍ସ ନେଇ ସାରିଥିଲେ ଆଉ ଗୋଟେ ଏକ୍ସ ଅଛି, ଆଉ ଗୋଟେ ଏକ୍ସ ନେବା, ଗୋଟେ ୱାଇ ନେଇ ସାରିଥିଲେ ଆଉ ଗୋଟେ ୱାଇ ଅଛି, ଆଉ ଗୋଟେ ୱାଇ ବି ନେବା, ଗୋଟେ ଜେଡ୍ ନେଇ ସାରିଥିଲେ ଆଉ 2ଟା ଜେଡ୍ ଅଛି, ଆଉ 2ଟା ଜେଡ୍ ବି ନେଇଯିବା। ତାହେଲେ ଏଇଠି 4 ତିରିକି 12 ପଞ୍ଚା କେତେ ହେଇଗଲା 60, ଏଇଠି ଥିଲା ଏକ୍ସ, ଏଇଠି ଏକ୍ସ ହେଇଗଲା ଏକ୍ସ ସ୍କୋୟାର, ଏଇଠି ୱାଇ ହେଇଗଲା ୱାଇ ୱାଇ ସ୍କୋୟାର, ଏଇଠି ଜେଡ୍, ଏଇଠି ଜେଡ୍ ସ୍କୋୟାର ହେଇଗଲା ଜେଡ୍ କ୍ୟୁବ୍। ତାହେଲେ ଇଏ ଥିଲା ଗୋଟିଏ ଗୋଟିଏ ପଦ ଥିଲେ ଆମେ କେମିତି ମନୋମିଆଲର ନବା ଗସାଗୁ ଆଉ ଲସାଗୁ। ଏବେ ନବା ଏକାଧିକ ପଦ ଅର୍ଥାତ୍ ପଲିନୋମିଆଲର ଗସାଗୁ ଆଉ ଲସାଗୁ। ଗୋଟେ ଛୋଟ ଏକ୍ଜାମ୍ପଲ ନେବା, ତାପରେ ଏକ୍ସରସାଇଜରୁ ଗୋଟେ ବଡ଼ ପ୍ରଶ୍ନକୁ ସମାଧାନ କରିବା। ଛୋଟ ଏକ୍ଜାମ୍ପଲଟିଏ ନେଇଯିବା ଆଗ, ଏକ୍ସ ସ୍କୋୟାର ମାଇନସ୍ 4 ଏବଂ ଆଉ ଗୋଟିଏ ଅଛି 2x square plus 4x, 2x square plus 4x। ଏଗୁଡ଼ିକ ଯେହେତୁ ପଲିନୋମିଆଲ୍ସ, ୟାକୁ ଆମେ ପ୍ରଥମେ କ'ଣ କରିବା ନା ଆଗରୁ ଉତ୍ପାଦକୀକରଣ ରୂପରେ ତାକୁ ପ୍ରକାଶ କରିବା। ଏଇଟା ବହୁତ ସହଜ ଅଛି ପିଲାମାନେ, ଏକ୍ସ ସ୍କୋୟାର ମାଇନସ୍ 2ର ବର୍ଗ ଅଛି, ଏଇଟା ହେଇଗଲା x plus 2 into x minus 2। ପୂର୍ବ କ୍ଲାସ୍ରେ ଆମେ ଯେମିତି ପଢ଼ିକିରି ଆସିଥିଲେ ବିଭିନ୍ନ ଉତ୍ପାଦକୀକରଣର ସୂତ୍ର, ଯେଉଁ ପଲିନୋମିଆଲ୍ସଟି ଆମକୁ ଦତ୍ତ ଥିବ ସେଇଟା କେମିତି ବା କେଉଁ ମାଧ୍ୟମରେ କେଉଁ ସୂତ୍ର ପ୍ରୟୋଗ କଲେ କିପରି ତାର ଉତ୍ପାଦକୀକରଣ କରିବା ସେଇଟା ପ୍ରଥମେ କରିସାରିବା, ତାପରେ ତାର ସାଧାରଣ ଗୁଣନୀୟକ ଗୁଡ଼ାକ ନେଇକି ଆମେ ଗସାଗୁ ଲସାଗୁ ନିର୍ଣ୍ଣୟ କରିବା। ତାହେଲେ ଏଇଠି ଦେଖ ପିଲାମାନେ, ଏଇଠି 2x ରହୁଛି, ଏଇଠି ବି 2x ରହୁଛି। ମୁଁ 2x ଗୋଟେ ହରିଦେଲି ୟାକୁ, ଏଠି ପାଇଗଲି x, ଏଠି ପାଇଲି 2, ଆଉ କିଛି ଉତ୍ପାଦକ ନାହିଁ। ଏଇ ଦୁଇଟା ଯାକକୁ ଯଦି ଆମେ ତୁଳନା କରୁଛେ, ଦେଖ ପିଲାମାନେ, ଏଇଠି x plus 2 ଅଛି, ଏଇଠି x plus 2 ଅଛି, ତାହେଲେ ଗସାଗୁ କେତେ ହେବ ପିଲାମାନେ? ସାଧାରଣ ଗୁଣନୀୟକଟି ସେଟା ହେଲା x plus 2। କିନ୍ତୁ ଲସାଗୁ ଯଦି ଆମେ ନେବାକୁ ଚାହିଁବା କେତେ ନେବା ନା, ଅଲରେଡ଼ି x plus 2 ସବୁଥିରେ ଥିଲା, ତାକୁ ନେଇଗଲେ, ଆହୁରି ଏଠି ରହିଛି x minus 2 ନେବି, ଆହୁରି ଏଠି ଗୋଟେ ରହିଛି 2x, ସେଇଟାକୁ ମଧ୍ୟ ନେବି। ତାହେଲେ ସାଧାରଣ ଭାବରେ କହିଲେ ସାଧାରଣ ଗୁଣନୀୟକ ଗୁଡ଼ାକ ହେଲା ଗସାଗୁ, ଅର୍ଥାତ୍ ଗସାଗୁକୁ ନେଇସାରିଲା ପରେ ସେଇ ଗୁଣନୀୟକ ତକ ବା ଗୁଣନୀୟକ ଗୋଟିଏ, ଏଠି ଗୋଟିଏ ଅଛି ବୋଲି ଏକାଧିକ ଥିଲେ ବି ନିଆଯାଇପାରିବ। ତାପରେ ଆଉ ଯେଉଁ ଗୁଣନୀୟକ ଗୁଡ଼ିକ ରହିଲା ତାକୁ ଯଦି ଆମେ ନେବା ତାହେଲେ ଆମେ ପାଇବା ଲସାଗୁ। ଏବେ ଯିବା ଆଠୁ ଆଉ ଟିକେ ବଡ଼ ପ୍ରଶ୍ନର ସମାଧାନ କରିବା ପାଇଁ, ତାପରେ ଏକ୍ସରସାଇଜ ଭିତରୁ ଗୋଟେ ସମାଧାନ କରିବା। ଆଉ ଗୋଟେ ହେଲା ପ୍ରଶ୍ନ x cube minus 27, x cube minus 27 ଗୋଟେ ଦେଇଛି, ଆଉ ଗୋଟିଏ ଦେଇଛି 2x square minus 10x plus 12, 2x square minus 10x plus 12, ଆଉ ଗୋଟିଏ ଦେଇଛି 3x square minus 18x plus 27, 3x square minus 18x plus 27। ଏଇ ତିନୋଟି ଯାକ କରିବାକୁ ଦେଖ, ଏଇଟି ପ୍ରଥମେ ଦେଲା x cube minus 27, ଏଇଟା ଜଣା ପଡ଼ିଯାଉଛି a cube minus b କ୍ୟୁର ସୂତ୍ରରେ ପ୍ରୟୋଗ କରାହେଇଛି, ତେଣୁ ମୁଁ ଏହାକୁ ସିଧାସଳଖ ଲେଖିଦେଉଛି a minus b into a square ଅର୍ଥାତ୍ x square plus a b ଅର୍ଥାତ୍ ଏଇଟା 3 ଗୁଣନ x ହେଲେ 3x plus 3ର ଏଇଟା ଘାତ ଅଛି, 3 ଘାତ ଅଛି, ଏଟାକୁ ଏମିତି ଲେଖାଯାଇପାରେ 3ର କ୍ୟୁ, ତାପରେ 3x plus 3ର ବର୍ଗ ହେଲେ 9। ଏଇଟାକୁ ଆମେ ଦେଖିବା, ଏ ସବୁଥିରେ ପିଲାମାନେ ଦେଖ 2 ଗୋଟେ ସାଧାରଣ ଗୁଣନୀୟକ ରହୁଛି, ଯଦି ଦୁଇଟା ମୁଁ ନେଇଯିବି ଏଇଟା ହେବ x square, ଏଇଟା ହେଇଯିବ ମାଇନସ୍ 5x, ଏଇଟା ହେଇଯିବ 6। ଏବେ ଭିତରଟାକୁ ଆମେ କ'ଣ କରିବା, ମଝି ପଦ ଭାଙ୍ଗିକି କରିବା ଯେମିତି ଆମେ ପୂର୍ବ କ୍ଲାସ୍ରେ କରିଥିଲେ। ଏବେ ଦେଖିବା ଏଇଟା ହେଲା x square, ଏଇଟା ହେଲା ମାଇନସ୍ 6x ନା ମାଇନସ୍ 3x। ପିଲାମାନେ ଏଠି 6 କେ 6, 6ରେ 1 ଗଲେ 5 ହେଉଛି, କିନ୍ତୁ ଏଇଠି ପ୍ଲସ୍ ଏଇଠି ମାଇନସ୍ ଅଛି ବୋଲି ସେଇଟା ଆମେ ନେଇପାରିବାନି। ଏଇଠି କ'ଣ ନେବା ନା ମାଇନସ୍ 3x minus 2x plus 6 ଆଗ ନେଇଗଲେ ତାପରେ ପରବର୍ତ୍ତୀ ଷ୍ଟେପ୍ରେ ବାହାର କରିବା। ଏଇଟା ହେଇଗଲା x common ନେଲେ x minus 3 minus 2 common ନେଲେ ଏଇଟା ହେଇଯିବ x minus 3, ଉଭୟରୁ x minus 3 common ନେଲେ ଆମେ ପାଇବା x minus 2। ପିଲାମାନେ ବାହାରେ ଆଗରୁ ଗୋଟେ 2 ଥିଲା, ସରିଲା। ଏଇଟା ବି କରିବା। ଏଠି ଦେଖ ଏଠି 3 ଅଛି, ଏଠି ବି 3 ଅଛି, ଏଠି ବି 3 ଅଛି। ଆଗ 3ଟାକୁ ନେଇଯାଅ ପିଲାମାନେ, 3 ନେଇଗଲେ ଏଇଟା ହେଇଗଲା x square minus 6x plus 9। ତାହେଲେ କେତେ ହେଲା 3କୁ, ଏଠି x ର ବର୍ଗ, ଏଇଟା 3ର ବର୍ଗ, 2 ଗୁଣନ 3 ଗୁଣନ x minus 6x ହେଇଯାଉଛି, that is x minus 3 ର କ'ଣ ହେଇଯାଉଛି ଏଇଟା ହୋଲ୍ ସ୍କୋୟାର ହେଉଛି ନାହିଁ? ଦେଖ ପିଲାମାନେ, ଏ ସ୍କୋୟାର ମାଇନସ୍ କେମିତି ହେଉଛି ଦେଖ, ଏଇଟା ହେଲା x ର ବର୍ଗ ମାଇନସ୍ 2 ଗୁଣନ x ଗୁଣନ 3 ପ୍ଲସ୍ 3ର ବର୍ଗ, 3ର ବର୍ଗ 9, 2 3 6 x minus ଏଇଠି ହେଲା। ଏଇଠି ହେଇସାରିଲା ପରେ ଆମେ ଡାଇରେକ୍ଟ ଜାଣିଲେ ଏଇଟା 3 ହୋଲ୍ ଇଣ୍ଟୁ x minus 3ର whole square. ତାହେଲେ ଏଇଟା କେମିତି ଲେଖିବା, 3 into x minus 3 into x minus 3। ବର୍ତ୍ତମାନ ଇଏ ହେଲା ଗୋଟିଏ ଉତ୍ପାଦକ, ଇଏ ଗୋଟିଏ ଉତ୍ପାଦକୀକରଣ, ଇଏ ଗୋଟିଏ ଉତ୍ପାଦକୀକରଣ। ଆମେ ଏବେ ବାହାର କରିବା ଗସାଗୁ ଆଉ ଲସାଗୁ। ଦେଖ ଏଇଠି x minus 3 ଅଛି, ଏଠି x minus 3 ଅଛି, ଏଠି x minus 3 ଅଛି, ତାହେଲେ ଗସାଗୁ ହେଲା x minus 3, ଆଉ ନାହିଁ କିଛି। ଦେଖ ଏଠି x minus 3 ଅଧିକ ଅଛି, ଏଠି ନାହିଁ, ଏଠି ଅଲଗା ଅଛି, ଏଇଠି ନାହିଁ, ଏଠି x minus 2 ଅଛି, ଏଇଠି ନାହିଁ। ତାହେଲେ ଲସାଗୁ ନେବା କେମିତି ନା, ଲସାଗୁ ହେଇଗଲା ଦେଖ ଆଗ ନେଇଛି x minus 3 ସବୁଥିରେ ଥିଲା, ଏଠି ରହିଛି 3, ଏଠି ରହିଛି 2, ନେଇଯିବା 6, ଏଇଠି ରହିଛି ଆଉ ଗୋଟେ x minus 3, ଆଉ ଗୋଟେ ଯେତେବେଳେ ଗୁଣା ହେବ ଏଇଟା ହେଇଯିବ x minus 3ର ହୋଲ୍ ସ୍କୋୟାର, ଏଇଟା ପଳେଇଲା, ଆଉ ରହିଛି ଏଇଟା, ଆଉ ରହିଛି ଏଇଠି x minus 2, ଏଇଠି ହେଲା x minus 2, ଏଇଠି ହେଇଗଲା x square plus 3x plus 9। ତାହେଲେ ସାଧାରଣ ଉତ୍ପାଦକ ନେଇସାରି ଗସାଗୁ ନେଲା ପରେ ଆଉ ଯାହା ରହିଲା ବାକି ତକ ଆମେ ସବୁଯାକ ନେଲା ପରେ ଆମେ ପାଇଗଲେ ଲସାଗୁ। ଇଏ ଥିଲା ପ୍ରଣାଳୀ। ପଲିନୋମିଆଲ୍ସ ମାନଙ୍କର ଉତ୍ପାଦକୀକରଣ ପ୍ରଥମେ କରିବା ଏବଂ ତାପରେ ଗସାଗୁ ନେବା ଏବଂ ଲସାଗୁ ନେବା। ଏବେ ଆମେ ଆମ ବହିର ଗୋଟେ ପ୍ରଶ୍ନ ସମାଧାନ କରିବା, ଶେଷ କରିବା ଆଜିର ପାଠ। ଏକ୍ଜାମ୍ପଲ୍ କେତେ ଗୁଡ଼ାଏ ଦେଇଛି, ଏକ୍ସରସାଇଜରେ ମଧ୍ୟ ଅନେକ ଅଙ୍କ ଦେଇଛି। ଯେମିତି ତୁମେ ଶିଖିଲ ସେଇ ଅନୁସାରେ ୱାନ୍ ବାଇ ୱାନ୍ ନିଜେ ଘରେ ସବୁଯାକ ଅଙ୍କ କଷିବ। ଯେତେ ଅଙ୍କ କଷିବ ପିଲାମାନେ ସେତେ ଆସିବ, ପ୍ରାକ୍ଟିସ୍ ହେବ। ତାହେଲେ ଗୋଟେ କୋଶ୍ଚିନ୍ ନେବା ଆମେ, a square minus b square minus c square, a square minus b square minus c square minus 2bc, ଏଇଭଳି ଦେଇଛି ପିଲାମାନେ। ଆଉ ଗୋଟେ ଦେଇଛି b square minus c square minus a square, b square minus c square minus a square minus 2ca, c square minus a square minus b square minus 2ab, c square minus a square minus b square minus 2ab। ଏଗୁଡ଼ିକ କିପରି ଆମେ ଏହାର ଉତ୍ପାଦକୀକରଣ କରିବା ସେଇଠି ହେଲା ପ୍ରଥମ କଥା। ଦେଖ ପିଲାମାନେ ଲକ୍ଷ୍ୟ କର, ଏଇ ତିନିଟା ଯାକ ଗୋଟେ ବର୍ଗପଦର ସମ୍ପର୍କରେ ଅଛି। ଯଦି ମୁଁ ଏଇଟାକୁ ଏ ର ବର୍ଗ ଲେଖିବି, ମାଇନସ୍ ନେଇଯିବି କମନ୍, ତାହେଲେ ଏଇଟା ହେଇଯିବ b square plus c square plus 2bc, ଅର୍ଥାତ୍ ବି ପ୍ଲସ୍ ସି ର ହୋଲ୍ ସ୍କୋୟାର। ହେଇପାରୁଛି ନା ହେଇପାରୁନି ପିଲାମାନେ ଲକ୍ଷ୍ୟ କର, ଯେଉଁ ପ୍ୟାଟର୍ନରେ ସେ ସଜା ହେଇକି ରଖା ହେଇଛି ତାକୁ ମୁଁ ଖାଲି ସଜେଇ ଦେଲି। ଯଦି ଏଗୁଡ଼ିକ ସଜା ହେଇକିରି ନଥିବ ପ୍ରଶ୍ନରେ, ଆମକୁ ଆରେଞ୍ଜ ରିଆରେଞ୍ଜ କରିବାକୁ ପଡ଼ିବ। କେମିତି ଆରେଞ୍ଜ କଲେ ଆମେ ତାର ଉତ୍ପାଦକୀକରଣ ନିର୍ଣ୍ଣୟ କରିପାରିବା, ଏଇଟା ହେଲା ଆମ ନିଜର ବୁଦ୍ଧି। ଏଇଟା କିନ୍ତୁ ସେଇ ଏକା ପ୍ୟାଟର୍ନରେ ସଜା ହେଇଛି ପିଲାମାନେ। ଏଇଟା ସିଧା ହେଇଗଲା, ବି ର ସ୍କୋୟାର ମାଇନସ୍ କମନ୍ ନେଇଗଲେ ଏଇଟା ହେଇଯିବ ସି ପ୍ଲସ୍ ଏ ର ହୋଲ୍ ସ୍କୋୟାର। ଏଇଟା ସେମିତି ସି ର ସ୍କୋୟାର ମାଇନସ୍ କମନ୍ ନେଇଗଲେ ଏଇଟା ହେଇଯିବ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ଦୁଇଟି ରାଶିର ବର୍ଗପଦ ଯେତେବେଳେ ବିୟୋଗ କରାହେଇଛି ସେତେବେଳେ ଆମେ ଆଉ ଉତ୍ପାଦକୀକରଣ କରିବାରେ କୌଣସି ଅସୁବିଧା ନାହିଁ। A plus b plus c whole into a minus b minus c। ଏଇଠି ପିଲାମାନେ ଭୁଲ କରିଦିଅନ୍ତି। ଦେଖ ପିଲାମାନେ, ଏଇଟା ଫେଡ଼ି ଯେତେବେଳେ ହେଉଛି ଏ ଦୁଇଟା ଯାକ ଫେଡ଼ା ହେବ, ଚିହ୍ନ ବଦଳି ଯାଇଛି। ଯେଉଁମାନଙ୍କର ଭୁଲ ଅଛି ସେମାନେ ଆଉ ଗୋଟେ ଷ୍ଟେପ୍ ମଧ୍ୟ କରିପାରିବେ ବନ୍ଧନୀ ଦେଇକି। ଏଇଟା ହେଲା b plus c plus a whole into b minus c minus a। ଏଇଟା ହେଲା c plus a plus b whole into c minus a minus b। ତାହେଲେ ଯେଉଁ ତିନୋଟି ଦିଆଯାଇଥିଲା ଆମକୁ, ଆମେ ତାର ଉତ୍ପାଦକୀକରଣ ଅଲରେଡ଼ି କରିସାରିଲେଣି, ସ୍ପଷ୍ଟ ଭାବରେ ଜଣାପଡ଼ିଯାଉଛି। A plus b plus c ଯାହା, b plus c plus a ସେଇଆ, c plus a plus b ସେଇଆ। ଅର୍ଥାତ୍ ଯଦି ଆମେ ଗସାଗୁ ନେବା ତାହେଲେ ଏଇ ଗୋଟିଏ ଫ୍ୟାକ୍ଟର ବାହାରିବ। ତାହେଲେ ଆମେ ଲେଖିବା ନିର୍ଣ୍ଣେୟ ଗସାଗୁ କେତେ ହେଲା ପିଲାମାନେ ନା a plus b plus c। ଯଦି ମୁଁ ଲସାଗୁ କହିବି ଏଇଟାର ବାହାର କରିବା ପାଇଁକା, ତାହେଲେ କେତେ ବାହାରିବ? ଆଗ ଯେଉଁଟା ସାଧାରଣ ସେଇଟା ନେଇଯିବି, ସବୁଥିରେ ଏଇଟା ଅଛି। ତାପରେ ଆଉ କ'ଣ ରହିଲା ଦେଖ ପିଲାମାନେ, ଏଇଠି ଗୋଟେ ରହିଛି a minus b minus c, ଏଇଠି ଗୋଟେ ରହିଛି b minus c minus a, ଏଇଠି ଗୋଟେ ରହିଛି c minus a minus b। ତାହେଲେ ଇଏ ହେଲା ଲସାଗୁ, ଇଏ ହେଲା ଗସାଗୁ। ତାହେଲେ ଏଇ ଉଦାହରଣ ଏବଂ ଏକ୍ସରସାଇଜରୁ ଗୋଟିଏ ପ୍ରଶ୍ନରୁ ଆମେ ଜାଣିଲେ ଯେ ପଲିନୋମିଆଲ୍ସ ମାନଙ୍କର ଉତ୍ପାଦକୀକରଣ କରିସାରି ଆମେ ଗସାଗୁ ଏବଂ ଲସାଗୁ ନିର୍ଣ୍ଣୟ କରିପାରିବା। ଏକ୍ସରସାଇଜରେ ବହୁତ ଗୁଡ଼ାଏ ଅଙ୍କ ଅଛି ପିଲାମାନେ, 3Dରେ ସବୁ ଅଙ୍କ ତୁମେ ସମାଧାନ କରିବ, ଚେଷ୍ଟା କରିବ। ଆଶା କରିବି ତୁମେ ବୁଝିପାରିଥିବ। ଦେଖା ହେବା ପରବର୍ତ୍ତୀ କ୍ଲାସ୍ରେ। ଧନ୍ୟବାଦ।